ଶ୍ରୀମତୀ ସୁନନ୍ଦା।
ହ୍ୟାଲୋ ବା କାଳି, ଥଣ୍ଡା ଜଳଖିଆ ନେଇ ଆସ।
ଆଜା ଆଜା ମୋ ଆଜା।
ତୁ କାହିଁ ଆସିଲୁ? ନମସ୍କାର, ନମସ୍କାର।
ହାଏ ମୂଷା।
ମୂଷା, ମୂଷା କାଇଁ? ମୂଷା କାଇଁ?
ମୂଷା କାଇଁ? ସେ ନମସ୍କାର ହଉଛି ମୂଷା କହିକି।
ହାଏ ଅଜା, ହାଏ ଫାକୁଡ଼ା।
ଆଜ୍ଞା, ସିଏ ଇଂଲିଶ ମିଡିୟମ ଛୁଆ ତ, ଟିକେ ସେମିତି ଆଉ।
ଆଜ୍ଞା, ଆକ୍ଚୁଆଲି କଥା କ'ଣ କି, ମୁଁ ଛୋଟବେଳେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ି ପଢ଼ି ଆସୁଛି ତ, ସେଇଥିପାଇଁ ମୁଁ ମାଉସୀ କି ମିଶି ଡାକୁଛି, ଆଉ ଇଏ ତ ମୋ ମଉସା ହେବେ, ମୁଁ ମୂଷା ଡାକିଲି।
ଓହୋ, ମୁଁ ଅଲଗା ଅର୍ଥରେ ନେଇଯାଉଛି।
ନାଇଁ ଆଜ୍ଞା, ନାଇଁ।
ମୁଁ ଜାଣିଛି ଇଏ ମୋତେ ଚଏସ୍ କରିଦେବେ, ସେଇଥିପାଇଁ ତମେ ମୋତେ ଏଇଠୁ ପଠେଇ ଦେଇଛ।
ଛୋଟ ପିଲା ଆଜ୍ଞା।
ଦେଖିଲୁ କେମିତି ଲାଗୁଛି? ଏଠି ମିମି, ତୁ ଆଜି ଯୋଉ ଭଳିଆ ଦେଖାଯାଉଛୁ ନା, ମୋର ଇଚ୍ଛା ହଉଛି ତୁ ଯା ଆଉ ଫ୍ୟାସନ୍ ଟିଭିରେ ବାହାର। ଯିବି ଲୋ ଯିବି, ତୋ ବାପାକୁ ଛାଡ଼ିକି ଦିନେ ମୁଁ ଯିବି। ସେ ଯୋଗ ନିଖିଆ ଯୋଉ ଦେଖାଯାଉଛି ଗଞ୍ଜୋଡ଼। ହେଇ କିଲୋ, ଏଗୁଡ଼ା ଏତେ ବାଢ଼ି ପକଉଛୁ କାହିଁକି? ତାକୁ ରଖୁନୁ, ଆମର କେତେବେଳେ ଖାଇବା।
ହଁ, ଏବେ ସେଇ ସବୁ ପିଲା ତ ଏଇଖିଣା ଯାହା ନାହିଁ ତାହା କରୁଛନ୍ତି ଆଉ।
ଆଜ୍ଞା।
ବାପା, ବାପା, ଖାଇବା ଆଣିବା ଆଙ୍କ ପାଇଁ।
ସେମିତି ସବୁ କହନ୍ତି।
ତାଙ୍କ ତମେ ଡାକୁଥିଲା।
ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର। ବାପା, ହେ ବାପୁଡ଼ା, କଣ ଯୋଉ ମତେ ଅନେଇଛୁ? ମାଇକିନା ଦେଖିନୁ? ଇଏ କିଏ? ଇଏ କିଏ ବାହା ହେଇକି ଏଠି ବଇଛି? ଇଏ କିଏ? ମୁଁ ତତେ ଏମିତି ସୁନ୍ଦର ଲାଗିଲି? ମତେ ଖାଲି ଅନେଇଛୁ, ଡୋଳା ପୁରେଇକି ଅନଉଛୁ। ଢାଡା ଖିଆ ଖିଆ। ଆପଣ ବସିଥାନ୍ତୁ, ମୁଁ ଖାଇବା ଆଣୁଛି, ଗିଳେଇବେ।
ଆଜ୍ଞା, ଇଏ ହଉଛି ମୋର ସାନ ମଝିଆ ଝିଅ କାଳି। ଇଏ ୟା କଥାକୁ ଧରିବେନି ଆଜ୍ଞା, ଇଏ ବହୁତ ଭଲ।
ଶାଢ଼ୀଟା ଖାଲି ଚାଲୁଛି, ତା ଭିତରେ ତ ମଣିଷ ଦେଖାଯାଉନି।
ନାଇଁ ଆଜ୍ଞା, ଜନ୍ମରୁ ଟିକେ କଳା କଲର ନେଇକି ସେ ଆସିଛି ଆଉ। ଆଣେ ମା।
ଆଜ୍ଞା ନମସ୍କାର।
ହଁ ଆଜ୍ଞା, ଇଏ ହେଲେ ମୋ ବଡ଼ ଝିଅ ଗୋରୀ।
ଆଜ୍ଞା, ସୁନା ମୋର ସଭା ସାନ ଭଉଣୀ, ପୁରା ଖାଣ୍ଟି ସୁନା। ବାହାଘର ପରେ ଜାଣିବେ କେମିତି ଆସିବେ, ଭାରି କାମିକା।
କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ନିଅନ୍ତୁ, ଗିଳିବେ।
ଗୋଟେ ଗୋଟେ ଆଣିଲେ ଚଳନ୍ତାନି?
କାହିଁକି? ମୁଁ ଆମ ଗାଁରେ ଯେତେବେଳେ ଆମର ଘର କାମ ହଉଥିଲା, ମୁଁ ଇଟା ଯେମିତି ଥାକେଇକି ନିଏ, ମୁଣ୍ଡରେ ଏକାଥରେ ନିଏ। ମୁଁ ସେଇଥିପାଇଁ ଏକାଥରେ ଖାଇବା ଗୁଡ଼ା ମୁଣ୍ଡରେ ଥାକେଇକି ଆଣିବି। ମୁଁ ତ ମୋର ଆଣିଥାନ୍ତି, ତୁ କଣ ପାଇଁ ଆଣିବୁ?
ତୁ କାହିଁ ପାଟି କରୁଛୁ ବା? କୁଣିଆଙ୍କୁ ବସିକି ଏମିତି ଗୋଟା କହୁଛୁ ମ? ଭଦ୍ରାମି ଶିଖିନୁ।
ନିଅ, ଖାଆନ୍ତୁ ମ।
ଭଗବାନ।
ହଁ, କଦଳୀଟା ନେଇ ଆସିଲେ। କଥାରେ ନାହିଁ, କଦଳୀ ମନ ଯିବ ବଦଳି।
କାହିଁକି ସେ କଦଳୀ ଆଣୁ? କାହିଁକି ସେ କଦଳୀ ଆଣୁ? ମୁଁ ସେ ଠିକ କଥା, ମୁଁ ଶୁଣିଛି ତମ କଥା, କଦଳୀ ମନ ଯିବ ବଦଳି।
ତାକୁ ବାହାଘର କରିବାକୁ ଲୋକ ଆସିଛନ୍ତି ଦେଖିବା ପାଇଁ, ତୁ କାହିଁ ଏମିତି କହୁଛୁ?
ସତର ଖାଇ, ଖବର ଖାଇ, ଖବର
ତୋର ଖାଇ କଥା। ତୁ ତୁ ଖବର ଖାଇ।
ଏ ବାପା, କଦଳୀ ତ କଦଳୀ ଭଳିଆ ଲାଗୁଛି, ଆଉ କଦଳୀ କଣ ସପୁରୀ ଭଳିଆ ଲାଗୁଛି?
ଏଇଟା ବା କୁଣିଆଙ୍କ ପାଇଁ ଆସିଥିଲା, ସିଏ ଖାଇବେ, ତୁ କଣ ଖାଇବୁ?
ଖାଇ କାହିଁ ମତେ ଅନେଇଛୁ?
କୁଣିଆ ବସିକି କାହିଁ ତୁ ହଉଛୁ? ବାହାଘର କରେଇଦବୁ କି?
ମୁଁ କଣ ମନା କରୁଛି? ସେ ଟୋକା କଣ କରୁଛି? ହେଇ।
ବାପା ବୁଝିବେ, ତୋର କଣ ଗଲା?
କାହିଁ ମୋ ଭଉଣୀ ହିସାବରେ ପଚାରି ପାରିବି।
ଶୁଣୁ ଶୁଣୁ, ତୁ ତ କଦଳୀ ଖାଇଲୁନି, ତୁ ଯା ଟିକେ ସେପଟେ ଥବୁ ହେଲା, ଯା ଯା।
ଖାଉନା।
ଆମେ ଖାଉଛୁ, ଯାଆନ୍ତୁ ଯାଆନ୍ତୁ।
ଇଏ ଆଜ୍ଞା କିଛି ନାହିଁ, ମୁଁ ଏମିତି ହୁଏ ସବୁବେଳେ।
ନାଇଁ, ମୋ କଥା, ମୋ ଭଦ୍ରାମି କଥା ନୁହଁ।
ହଁ।
ଆଜ୍ଞା, ସେ ସେଇଆ ଭଲ ପିଲା କିନ୍ତୁ। ହଁ ଆଜ୍ଞା।
ନାଇଁ, ଜଣା ଯାଉଛି ଆଉ ତା କଥା।
ଖାଲି କାହିଁ ଅନେଇଛୁ? ଏଠି ବା ଖାଦ୍ୟ ଦିଆହେଇଛି।
ଏଇଠି ଖା।
କାହିଁ ହେବେ, ତାକୁ କାହିଁ ଏମିତି କହୁଛୁ?
ହେଲେଣି।
ହେବେ।
ମୁଁ ତାଙ୍କର ଇଣ୍ଟରଭ୍ୟୁ ନବି।
ଆଁ, କଣ ଏଇଟା?
ସେଟା ଇଣ୍ଟରଭ୍ୟୁ, ଆଣ୍ଟରଭ୍ୟୁ ନୁହଁ।
ଆଉ ମୋ ଭଉଣୀକି ବାହା କରେଇବି କୁଆଡେ? ଇଏ କଣ ଯେ ମଲାକ ଭଳିଆ ସାଢେ ଅନେଇଥିବ।
ତୁ କାହିଁକି ସେମିତି ହଉଛୁ?
ତମେ ଖାଦ୍ୟରେ ଧ୍ୟାନ ଦିଅ, ନାଚ ଏତେ ବେଳୁ କରନି। ବାହା ହେଇସାରିଲା ପରେ ତମେ ସବୁ ଜାଣିପାରିବ। ହେଇ, ମୁଁ କୁଆଡେ ସୁନ୍ଦର ନାହିଁ? କୁହ, ମତେ ଦେଖିଲ, ମୁଁ ସୁନ୍ଦର ନାହିଁ? ଦେଖିଲ, ସେ ଗୋଟାଏ ଲୋକ ମତେ ଚଏସ୍ କଲା।
କଥା କିଛି ଧରିବେନି, ସେ ତା କଥାବାର୍ତ୍ତା ସେଇଆ, ଭାରି ଭଲ ପିଲା କିନ୍ତୁ।
ନାଇଁ ନାଇଁ, ମୁଁ କାହିଁ ଧରିବି କଥାଟା? କଥାରେ ଅଛି, ଭୋକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ, ଗରମ ପାଣିରେ ଘର ପୋଡ଼େ ନାହିଁ।
ଆଜ୍ଞା ଆଜ୍ଞା।
ଆଉ ମୋର ବି ପାଞ୍ଚ ପୁଅ ଅଛନ୍ତି, ସବୁକ ସମାନ। ଗୋଟେ ଖନା, ଗୋଟେ ଛୋଟା, ହେଇ ଗୋଟା ବଇଛି ଦେଖୁନା ଏଇଠି କଣା।
ଆଜ୍ଞା।
ନାଇଁ, କଥାକୁ କହୁଛି ମୁଁ।
ଓ ଆଜ୍ଞା।
நடத்து உள்ளூரில் புயல் போல் வந்தாயே புலியே புலியே.
ଖାଅ ଖାଅ।
ଏ ବାପା, ଏ ଗୋଲାପଜାମୁଟା କେଡ଼େ ସୁନ୍ଦର ହେଇଛି ଦେଖିଲ।
ବାପା, ଏଇଟା ବରା ଗୋଲାପଜାମୁ ନୁହଁ।
ମୁଁ କଣ ଜାଣିନି? ଓ, ଜାଣିକି ପଚାରୁଥିଲି।
ଆଜ୍ଞା। ଆଚ୍ଛା ମା ଗୋରୀ, ସୁନାକୁ ଡାକିଦେ ମା। ହଁ, ଖାଉନାହାନ୍ତି ଆପଣ, ଖାଆନ୍ତୁ।
ଚା ଆଣିବି, ଇଏ ପିଇବେ।
ଚା ଆଣନ୍ତି ନା, ଆଣିକି ପଚାରିବୁ ଚା ଆଣିବି।
ନାଇଁ, କିଏ ଚେନି ବିନା ଚେନି, କିଏ ପୁଣି ଚେନି ପକେଇ ଖାଉନଥିବ। ମୋର ଏତେ ଥର କିଏ କରିବ?
ଆଜ୍ଞା ଆଜ୍ଞା, ଡାଇବେଟିସ୍ ଫାଇବେଟିସ୍ ଆଜିକାଲି ସମସ୍ତଙ୍କର ତ, ତେଣୁକରି ସେଠି ପଚାରି ଦଉଛି ଆଉ।
ଏ ଭାପୁଡ଼ା, ତୁ କାହିଁ ଏତେ ଅନଉଛୁ? ମୁଁ କାଇଁ ଏତେ ସୁନ୍ଦର ଦେଖାଉ ତୋତେ?
କାହିଁକି?
ହେଇ, ଗୋଟାଏ ଖାଇବା ଯଦି ନଷ୍ଟ ହବ ତ ରକ୍ତ ପିଇଯିବି, କାରଣ ଖାଦ୍ୟ ସଙ୍କଟ, ଖାଦ୍ୟ ନଷ୍ଟ କରିବନି କେତେବେଳେ। ଏଇ ସବୁ ଖାଇବୁ ଫାପୁଡ଼ା। ଇଏ କିଏ ଇଏ?
ଇଏ ବା ମଧ୍ୟସ୍ଥି।
ଏଇ ଲୋ ମାଲୋ, ହେଇ ମୋ ଝିଅ ପାଇଁ ଗୋଟା ଦେଖିବ ଭଲ ବରା।
ହଉ, ଆଇଛନ୍ତି ବା ଦେଖିବେ।
ହଉ, ଆପଣ ମାନେ ଖାଆନ୍ତୁ, ମୁଁ ଚା ନେଇକି ଆସୁଛି, ବୁଝିଲେ? ହଉ, ଗୋଲାପଜାମୁ ମିଠା ହେଇ ତ।
ଆଜ୍ଞା, ଦେଖିଲେ ତ, ସେ କିନ୍ତୁ ଭଲ ପିଲା, କିନ୍ତୁ ପିଲା ଭଲ।
ଇଏ ଯାହାକୁ ଝାଡ଼ା ଯାହାର ହଉନଥିବ, ଇଏ ଲୋକଟି ଯଦି ହେଇ କହିଦବ, ସେ ତ ତିନିଥର ଝାଡ଼ା ଚାଲିଯିବ।
ଆସେ ମା।
ଏ ଆପଣଙ୍କ ନାଁଟା କ'ଣ?
ବାପା, ଝିଅ ଏପର୍ଯ୍ୟନ୍ତ ଆସିନି, କାହାକୁ କହୁଛ?
ମୁଁ ଜାଣିନି, ମୁଁ ରିହର୍ସାଲ କରୁଥିଲି।
ଓ ଆଚ୍ଛା ଆଚ୍ଛା।
କେମିତି ଦେଖାଉଛି ଦେଖୁନୁ ଫାପୁଡ଼ା। ତା ପେଟ ଦେଖୁନୁ ମିମି, କେମିତି ହେଇଛି। ସେ ଆଡ଼େ ସାଡ଼େ କ'ଣ ଅନଉଛି।
ଆଚ୍ଛା, ତୁମ ନାଁ କ'ଣ? କୋଉ ଯାଏଁ ପଢିଛ?
ବାପା, ସିଏ ହେଲା ମୋ ବଡ଼ ଝିଅ ଗୋରୀ, ତା ସାଙ୍ଗରେ କ'ଣ କଥା ହଉଛ?
ମୁଁ ବା ଜାଣିଥିଲି, ମୁଁ ରିହର୍ସାଲ ଟିକେ କରୁଥିଲି।
ଓହୋ, ମଜାକ କରୁଛି।
ନାଇଁ, ପୁଅ ଟିକେ ରିହର୍ସାଲ କରୁଛି।
ହଁ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ଆଜ୍ଞା, ଝିଅ ତ ଆସିଲାଣି, ଆଉ କଣ ପଚାରିବା କଥା ପଚାରୁନାହାନ୍ତି?
ଆଚ୍ଛା ମା, ତମ ନାଁଟା କ'ଣ?
ସୁନନ୍ଦା। ମୋତେ ସମସ୍ତେ ସୁନା ବୋଲି ଡାକନ୍ତି।
ଆ ସୁନା, ଭଲ ନାଁଟି, ଭଲ ନାଁଟି ସମୁଦି ଦେଇ। ଆଚ୍ଛା ମା, ଏବେ କ'ଣ କରୁଛ?
ଏବେ ତ ବସିଛି, ମୁଁ ଠିଆ ହେଇଛି।
ଆଉ ବାବା, ତମେ ବସିଲ କାହିଁ? ତମେ କଣ ଝିଅକୁ ପଚାରିବା କଥା ପଚାରୁନା?
ଆଜ୍ଞା, ଆଜିକାଲିକା ଯୁଗ ତ ଆପଣ ଜାଣିଛନ୍ତି, ଆମଟେ କ'ଣ ଅଛି କହୁନାହାନ୍ତି? ପୁଅ ଝିଅଙ୍କୁ ଛାଡ଼ିଦେଲେ ସେ ନିରୋଳାରେ ଦିପଦ କଥା ହେବେ, ତାଙ୍କ ମନ ମିଶିଲେ ଯାଇକି ଯୋଉ କାମ।
ହଉ, ସମୁଦି ଯୋଉଟା କହିଲେ ସେଇଟା ଠିକ।
ହଉ ମା ଗୋରୀ, ନେଇକି ଯା ମା ସୁନାକୁ।
ଯା ମା, ଯା।
ଏଇ ମିମି, ମତେ ଲାଗୁଛି ତାକୁ କିଛି ଦେଖାଯାଉନି କି?
ନିଅନ୍ତୁ।
ଜୋନଖିଆର କ'ଣ ଏମିତି ଚୁଙ୍ଗୁଡ଼ି ଆଖି, ଚାଇନା ଗଭର୍ଣ୍ଣମେଣ୍ଟ ଯେମିତି ଆଖି ନଗେଇଛି ଝାଡ଼ା ଖିଆ।
ଆଚ୍ଛା, ତୁମ ନାଁ କ'ଣ? ଏଇ ଘରେ କେହି ନାହାନ୍ତି, ଆମେ ଦୁଇ ଜଣ ଖାଲି ଅଛେ। ତମେ ଏଇ ବାହାଘରରେ ରାଜି ତ? ତମ ହାତ ଏମିତି କ'ଣ, ହାତର ଶିର ଛିଡ଼ା ହେଇଗଲାଣି।
ସତରେ ଏଟା କଣାଟା ବୋଧେ। ଆଉ ଏସବୁ କ'ଣ ହଉଛି କ'ଣ?
ମୁଁ ସବୁ ଦେଖୁଛି ସେଠୁ। ଇଏ ଝାଡ଼ାଖିଆକୁ ଦେଖାଯାଉନି, ଧାର କଣାକୁ ଦେଖାଯାଉନି, ସେଇଆ ମୁଁ ମାର୍କ କରୁଛି କୁଆଡ଼େ କଣା ଅନଉଛି। ଝାଡ଼ାଖିଆ ଫାପୁଡ଼ା, ହେଁ, ଆସି ଗିଳିବାକୁ ପଳେଇ ଯାଇଥିଲ ନା? ଆଙ୍କୁ ବୋଧେ ଖାଇବାକୁ ମିଳୁନି, ଏଇ ପ୍ଲାନ୍ କରିକି ଆଉଛନ୍ତି ଗିଳିବା ପାଇଁ। ଏମିତି ଖାଇଲ, ରଖ ସେ ଗିଲାସ।
ଏଇ।
କଣ ଉଠୁ।
ମଧ୍ୟସ୍ଥି, ତମେ।
ଏବେ ଯିବ ନା ପୁଣି ଠେଙ୍ଗା ବାଡ଼ି ଧରିକି ଆମେ ଗୋଡ଼େଇବୁ?
ଇଏ ମଧ୍ୟସ୍ଥି ତଣ୍ଟି ଉପରେ ଚଢିଯିବେ ଏଇନା। ଝାଡା ଖିଆ ଏଠି ଚାଲି। ଏଇ ତୁମ ଉଠ।
ଆଉ ହଉ ଫଉ କଣ କହୁଛନ୍ତି?
ବିସ୍କୁଟ ରଖ, ବିସ୍କୁଟ।
ହଉ ଫଉ କହୁଛନ୍ତି? ଆଉ ଗୋଟେ କଣା ପୁଅଟାକୁ ଡାକିକି ଆଣିକି ଏଠି ଆମକୁ।
ଝାଡ଼ା ଖିଆ ଗୋଟା 60 ଟଙ୍କିଆ ପଞ୍ଜାବୀ ପିନ୍ଧେଇକି ଆଇଛି, ଯୋଗନି ଖିଆ କେମିତି ଦେଖା ଯାଉଛି, ଭାକୁର ମୁଆଁ। ଝାଡ଼ା କିଏ ଯାଉଛୁ ନା ଦେଖିବ ନା। ଚାଲ, ମୁଁ ଠିକ ଅନୁମାନ କରୁଥିଲି। ଆମେ ସେଇଠି ସବୁ ମା ଝିଅ ଦେଖୁଛୁ। ତମେ ରୁହ ମ, ଏଇଠିକି ଆସ। ବାପା, ମୋ କଥା ନ ମାନିଲେ ଏମିତି ଭୋକନ୍ତି। ଯେସାକୁ ତେସା, ହାରମ ଜାଟାକୁ ଟାଙ୍ଗିଆ ପଶା। ଝୁଆ ଝୁଆ।
ଯାଉଛି ମିମି।
ଆଲୋ, କୋଉଟା ମୁଁ ଖାଇବି? କୋଉଟା ଆଗେ ଖାଇବି? ହେଇ, କୋଉଟା ଖା ଆଗେ? ଆଗେ କୋଉଟା ଖା? ହେଇ, ହଁ, ମୁଁ କଣ କହିଛି?
କଣ?
ମୋ କଥା କେହି ମାନୁନଥିଲ।
ହଁ।
ନ ମାନିକି ତାର ବାହାଘର ଆଉ ଗୋଟେ କରିଦେଲା। ଯେପର୍ଯ୍ୟନ୍ତ ମୁଁ ଘରେ ଥିବି, କେହି ତାକୁ ଅନେଇବେ।
ଲାଷ୍ଟକୁ ଘରେ ଗୋଟେ ଜୋଇଁ ପୁଅ ଆସନ୍ତା ଅନ୍ଧ ହେଲା।
ଛି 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 ଛି, ମୁଁ ଗୋଟିଏ କଥା କହିଛି।
କଣ?
ଯଦି ମୋଠୁ କିଏ ଅଧିକା ସୁନ୍ଦର, ସେ ହଉଛି ଅପରାଜିତା ମହାନ୍ତି।
ବାସ୍।
ନହେଲେ ମୋ ରୂପ ଗୁଣରେ କେହି ସରି ନୁହନ୍ତି।